ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜିର ସକାଳ ଗୋଟେ ନୂଆ ସକାଳ ଅଟେ ଆଉ ନୂଆ ସନ୍ଦେଶ ନେଇ ମଧ୍ୟ ଆସିଛି। କାରଣ ପ୍ରତିଦିନ ପ୍ରଭୁ ଆପଣା ଲୋକମାନଙ୍କୁ ମାନ୍ନା ଦିଅନ୍ତି, ଆଉ ସେ ଯେଉଁ ମାନ୍ନା ଦିଅନ୍ତି ତା ଫ୍ରେଶ୍ ମାନ୍ନା ଅଟେ। କାଲିର ଫ୍ରିଜରେ ରଖିଥିବା ବାସି ମାନ୍ନା ଦିଅନ୍ତି ନାହିଁ। ସେ ପ୍ରତିଦିନ ଭଲ ମାନ୍ନା ଦିଅନ୍ତି, ସୁସ୍ୱାଦୁ ମାନ୍ନା ଦିଅନ୍ତି, ସ୍ୱର୍ଗୀୟ ମାନ୍ନା ଦିଅନ୍ତି, ଆଉ ସେ ମାନ୍ନା ଦେଇ ଆପଣା ଲୋକମାନଙ୍କୁ ତୃପ୍ତ କରନ୍ତି। ଏହା ହେଉଛି ଆପଣମାନଙ୍କ ପାଇଁ ଆତ୍ମିକ ଖୋରାକ, ଆତ୍ମିକ ଆହାର, ଯେଉଁଟା ଆପଣଙ୍କ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତେଣୁ ପ୍ରତିଦିନ ଆପଣମାନଙ୍କ ସମ୍ମୁଖରେ ନୂଆ ସକାଳ ଆଶାରେ ଗୋଟେ ନୂଆ ସମ୍ବାଦ ନେଇ ଆମେ ଆସିଥାଉ। ଆଜି ଆମେ ଯେଉଁ ସମ୍ବାଦଟି ଶୁଣିବା, ସେ ସମ୍ବାଦଟିର ଶୀର୍ଷକ ହେଉଛି ଖାଳୋଇର ବାହାରେ। ସମ୍ବାଦଟିର ଶୀର୍ଷକ ହେଉଛି ଖାଳୋଇର ବାହାରେ। ପଢ଼ିବା ମାଥିଉ ତାର 13 ପର୍ବ 47 ଏବଂ 48 ପଦ। ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟେ ଟଣାଜାଲ ସ୍ୱରୂପ। ତା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ, ପୁଣି ବସି ଭଲ ଯାକ ଖାଳୋଇରେ ଏକାଠି କରି ରଖିଲେ, ପୁଣି ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ। ଆମେ ଦେଖୁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ସୁନ୍ଦର ସ୍ୱର୍ଗରାଜ୍ୟ କେମିତି ଗୋଟିଏ ମତ୍ସ୍ୟ ସଂଗ୍ରହକାରୀ ଗୋଟେ ଟଣା ଜାଲ ସଦୃଶ୍ୟ। ଏ ଭବସାଗରରୁ, ଏ ସମୁଦ୍ରରୁ କ'ଣ କରାଯାଉଛି? ମାଛ ଧରାଯାଉଛି। ଗୋଟେ ଜାଲ ପକେଇକି ମାଛ ଧରାଯାଉଛି। ତ ସେ ମାଛରେ ଗୁଡ଼େଇ ବିଷୟ ଆସେ। ଖାଲି ସେଇ ଜାଲ ଭିତରେ କେବଳ ମାଛ ଆସେ ନାହିଁ, ସେ ଜାଲ ଭିତରେ ଗୁଡ଼େଇ ବିଷୟ ଆସେ, ଗୁଡ଼େଇ ବିଷୟ ଆସେ। ଆଉ ଲୋକେ ଭାବନ୍ତି ଓକେ, ଜାଲରେ ପଡ଼ିଲି ମାନେ ଖାଳୋଇରେ ଆସିଲି। କିନ୍ତୁ ଏଟା ଦେଖୁଛୁ କ'ଣ ଲେଖାଯାଉଛି? ସ୍ୱର୍ଗରାଜ୍ୟ ସମୁଦ୍ର ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟେ ଟଣା ଜାଲ ସଦୃଶ। ତା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ଭେରି ଗୁଡ୍, ବହୁତ ବଢ଼ିଆ କଥା। ପୁଣି ବସି ଭଲ ଯାକ ଖାଳୋଇରେ ରଖିଲେ, ଭଲ ଯାକ ଏକାଠି କରି ରଖିଲେ, ପୁଣି ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ। ତ ଆଜି ଆପଣ ଯୋଉ ଭାବୁଛନ୍ତି ମୁଁ ଭଲ ଅଛି, ମୁଁ ଠିକ ଅଛି, I am all right ବୋଲି ଭାବୁଛନ୍ତି, କିନ୍ତୁ ସେଇଦିନ ଯେତେବେଳେ ଆପଣଙ୍କୁ ସଂଗ୍ରହ କରାଯିବ, ସେଇଦିନ ଜଣା ପଡ଼ିବ ଆପଣ କେମିତିକା ଜୀବନ କାଟିଛନ୍ତି, ଆପଣଙ୍କ ଜୀବନ କେମିତିକା ଅଛି, ସେଇଦିନ ଜଣାଯିବ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ଲୋକଙ୍କୁ ବୋକା ବନେଇ ପାରିବେ, କିନ୍ତୁ ନିଜକୁ ବା ପ୍ରଭୁଙ୍କୁ ବୋକା ବନେଇ ପାରିବେ ନାହିଁ। ତ ବାକ୍ୟ ଶୁଣିବା ସମୟରେ ଜୀବନକୁ ସମୀକ୍ଷା କରନ୍ତୁ। ଟଣା ଜାଲରେ ଅଣାଗଲା ପରେ ମଧ୍ୟ କୂଳରେ ବସିକି ଯେତେବେଳେ ବଛାଯାଏ, ଯଦି ଭଲ ମାଛ ହେଇଥିଲେ ତ ଭଲ, ନଚେତ ତାକୁ ବାହାରେ ଫୋପାଡ଼ି ଦିଆଯାଏ। ଏ ପ୍ରକାର ଗୋଟେ ଦିନ ଆସୁଛି, ଆପଣ ସ୍ୱର୍ଗ ରାଜ୍ୟରେ ସଂଗୃହୀତ ହେବେ, ନଚେତ ପରିତ୍ୟକ୍ତ ହେଇ ଫୋପାଡ଼ି ଦିଆଯିବେ। ଆଜି ଆମେ ଯେ ପ୍ରକାର ଜୀବନ କାଟୁଛୁ, ବସିକି ଟିକେ ବିବେଚନା କରିବା ଦରକାର, ବସିକି ଟିକେ ଚିନ୍ତା କରିବା ଦରକାର ଯେ ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ଏଇଟା ମୋତେ କୋଉଠିକି ନେଇକି ଯିବ। ଆଜି ଯୋଉଠି ଇଚ୍ଛା ମୁଁ ଯାଇପାରୁଛି, ଯେକୌଣସି ଚର୍ଚ୍ଚକୁ ଯାଇପାରୁଛି, ମିଟିଂକୁ ଯାଇପାରୁଛି, ଦେଶ ବିଦେଶ ଯାଇପାରୁଛି, ସଭା ସମିତିରେ ଯାଇପାରୁଛି, ହୋଟେଲରେ ଯାଇପାରୁଛି, ପାର୍କରେ ଯାଇପାରୁଛି, ବର୍ଥଡେ ଫଙ୍କସନରେ ଯାଇପାରୁଛି, ଯୋଉଠି ବି ଇଚ୍ଛା ଯାଇପାରୁଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରକାର ଜୀବନ କାଟୁଛୁ, ଏ ପ୍ରକାର ଜୀବନ ନେଇକି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା କି? ଏଇଟା ହିଁ ଚିନ୍ତାର ବିଷୟ ଅଟେ। କାରଣ ଖାଳୋଇରେ ଯଦି ଯାହା ରଖାଯାଉନାହିଁ, ତାହା ବାହାରେ ଫୋପାଡ଼ି ଦିଆଯାଉଛି। ପରମେଶ୍ୱର ବସିକି ପରୀକ୍ଷା କରୁଛନ୍ତି, ଯାଞ୍ଚ କରୁଛନ୍ତି, ଏ ଖାଳରେ ରହିବାର ଯୋଗ୍ୟ ନା ବାହାରେ ପଡ଼ିବାର ଯୋଗ୍ୟ। ଆପଣ ଯଦି ଦେଖିବେ ମଲାଖି 3 ପର୍ବ 3 ପଦ, ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକ ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ଏଠି କ'ଣ ଲେଖାଯାଉଛି ଯେ ପ୍ରଭୁ ପରମେଶ୍ୱର ନିଜେ ବସିବେ ଆଉ ରୂପା ପରିଷ୍କାର କଲା ଭଳିଆ ପରିଷ୍କାର କରିବେ। ଏଇଠି ଦେଖୁଛୁ, ଖାଳୋଇରେ ସଂଗ୍ରହ କରିବା ସମୟରେ ସେ ନିଜେ ବସୁଛନ୍ତି ଆଉ ସେଇ ଉତ୍ତମ ବିଷୟ ଗୁଡ଼ାକ ସଂଗ୍ରହ କରି ରଖୁଛନ୍ତି। ଏଇଠି ଆମେ ଦେଖୁଛୁ ସେ ପରିଷ୍କାର କରିବା ସମୟରେ ରୂପା ପରିଷ୍କାର କଲା ଭଳିଆ। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ, ଆମେ ଅନ୍ୟ ସାମ୍ନାରେ ହୁଏତ ଭଲ ଦେଖାଯାଉଛୁ, କିନ୍ତୁ ପ୍ରଭୁଙ୍କ ସମ୍ମୁଖରେ ବସିବା ସମୟରେ ଆମେ କେମିତି ଦେଖାଯାଉଛୁ? ପ୍ରିୟ ବନ୍ଧୁ, ଏଇଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ନିଜକୁ ବି ପଚାରିବା ପାଇଁ ଚାହେଁ। କେବଳ ଆପଣଙ୍କୁ ପଚାରୁଛି ତାହା ନୁହଁ, ମୁଁ ନିଜକୁ ବି ପଚାରୁଛି। ଆମେ ଯେଉଁ ପ୍ରକାର ଜୀବନ କାଟୁଛୁ, ଆମେ ଖାଳୋଇରେ ରହିଲା ଭଳିଆ ଦେଖାଯାଉଛୁ ନା ବାହାରେ ଫୋପାଡ଼ିଲା ଭଳିଆ ଦେଖାଯାଉଛୁ? ଆଜି ବସିବା ସମୟ ଚିନ୍ତା କରି ଦେଖିବା, କାରଣ ସେ ରୂପା ପରଖିଲା ପରି ପରଖିବେ। ରୂପା ଯେଭଳି ପରଖାଯାଏ ବିଶୁଦ୍ଧ ହେବା ପର୍ଯ୍ୟନ୍ତ, ରୂପା ଖାଣ୍ଟି ବୋଲି କେମିତି ଜଣାପଡ଼ିବ? ଯେ ସେ ରୂପାରେ, ସେ ରୂପା ପରିଷ୍କାର କରିବା ଲୋକର ମୁଖମଣ୍ଡଳ ଦେଖାଯିବ, ସ୍ୱଚ୍ଛ ଭାବରେ ଦେଖାଯିବ। ଆପଣଙ୍କର ଜୀବନରେ ପ୍ରଭୁଙ୍କର ପ୍ରତିଛବି ଦେଖାଯିବା ଦରକାର, ମୋର ଜୀବନରେ ପ୍ରଭୁଙ୍କର ପ୍ରତିଛବି ଦେଖାଯିବା ଦରକାର, ତେବେ ଜଣାପଡ଼ିବ ଏହା ଖାଣ୍ଟି ରୂପା ଅଟେ। ପ୍ରିୟ ବନ୍ଧୁ, ଆଜିର ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଥରେ ବସିକି ଚିନ୍ତା କରନ୍ତୁ। ନୂଆ ସକାଳ, ଏ ନୂଆ ସକାଳରେ ଦିନଟି ଆରମ୍ଭ କରିବା ପୂର୍ବରୁ ଟିକେ ବସି ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଜୀବନ ଖାଳୋଇରେ ରହିଲା ଭଳିଆ ନା ଖାଳୋଇ ବାହାରେ ରହିଲା ଭଳିଆ, ସ୍ୱର୍ଗ ରାଜ୍ୟରେ ସଂଗୃହୀତ ହେଲା ଭଳିଆ ଅଛି ନା ବାହାରେ ଫୋପାଡ଼ିଲା ଭଳିଆ ଅଛି? ଆଜି ପ୍ରଭୁ ଆପଣଙ୍କୁ ମୋତେ କଥା ହେଉଛନ୍ତି, ପୁଅରେ ଝିଅରେ, ତୁ ଯେଉଁ ପ୍ରକାର ଜୀବନ କାଟୁଛୁ ଟିକେ ବସିକି ବିବେଚନା କର। କାରଣ ଆଜି ବିବେଚନା କରିପାରିବା, ଆଜି ଚିନ୍ତା କରିପାରିବା, ଆଜି ଟିକେ ଆମେ ନିଜକୁ ସଜାଡ଼ି ପାରିବା, ଏ ପ୍ରକାର ସୁଯୋଗ ଆସିଛି। ଆସନ୍ତୁ ପ୍ରାର୍ଥନା କରିବା, ଜୀବନକୁ ସଜାଡ଼ି ନେବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ। ବାକ୍ୟ ଦ୍ୱାରା କଥା ହେଲ ପ୍ରଭୁ, ସ୍ୱର୍ଗରାଜ୍ୟ ମତ୍ସ୍ୟ ସଂଗ୍ରହକାରୀ ଟଣାଜାଲ ସଦୃଶ୍ୟ, ଉତ୍ତମ ଯାକ ଖାଳୋଇରେ ରଖାଯାଏ। ପ୍ରଭୁ, ଆମର ଜୀବନ ସେ ପ୍ରକାର କର ପ୍ରଭୁ, ଯେପରି ଆମେ ଖାଳୋଇରେ ରହିପାରିବୁ। ରୂପା ପରିଷ୍କାର କଲା ପରି ପ୍ରଭୁ, ଆମକୁ ପରିଷ୍କାର କରିବା ସମୟରେ ଆମ ଜୀବନରେ ଯେତେ ଖାଦ ଅଛି, ଯେତେ ଅଦରକାରୀ ବିଷୟ ଅଛି, ସବୁ ବାହାର କରିଦିଅ ପ୍ରଭୁ। ଆମ ଜୀବନରେ, ଆମର ଚରିତ୍ରରେ, ଆମର ଜୀବନଶୈଳୀ ମଧ୍ୟରେ ଯାହା ବି ଅପ୍ରୀତିକର ବିଷୟ ଅଛି ପ୍ରଭୁ, ତାହା ସବୁ ବାହାର କରିଦିଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ବିଭିନ୍ନ ସମସ୍ୟାରେ ଅଛନ୍ତି, ରୋଗରେ ଅଛନ୍ତି, କଷ୍ଟରେ ବିପତ୍ତି ଦେଇ ଗତି କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର ପିତା। ଆପଣଙ୍କ ଦୟା ସେମାନଙ୍କ ପ୍ରତି ହଉ ପ୍ରଭୁ। ଜଗତ ମନ୍ଦ, ଦୁର୍ଦିନ ଦେଇ ଗତି କରୁଛୁ ପ୍ରଭୁ, ଅନେକ ସମସ୍ୟା ଦେଇ ଗତି କରୁଛୁ, ତାର ସମାଧାନ ଆମ ପାଖରେ ନାହିଁ ପ୍ରଭୁ। ଆପଣଙ୍କ କତିକି ଆସୁଛୁ, ଦୟାକରି ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଧନ୍ୟବାଦ ବନ୍ଧୁ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଥିଲେ। ଆସନ୍ତାକାଲି ମଧ୍ୟ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ସମସ୍ତଙ୍କୁ ନମସ୍କାର। God bless you all.